ଶ୍ରୀମଦ୍ଭାଗବତାଭିଧସୁରତରୁସ୍ତାରଙ୍କୁର ସଜ୍ଜନୀ ସ୍କନ୍ଧୈର୍ଦ୍ୱାଦଶଭିସ୍ତତଃ ପ୍ରବିଲସତ୍ ଭକ୍ତ୍ୟାଲବାଲୋଦୟଃ। ଦ୍ୱାତ୍ରିଂଶं ତ୍ରିଶतं ଚ ୟସ୍ୟ ବିଲସତ୍ ଶାଖାସହସ୍ରାନ୍ୟଲम् ପର୍ଣ୍ଣାନ୍ୟଷ୍ଟଦଶେଷ୍ଟଦୋତି ସୁଲଭ ବରବତି ସର୍ବୋପରି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ଶ୍ଲୋକରୁ ଆରମ୍ଭ କଲେ। ଶ୍ରୀମଦ୍ ଭାଗବତା ଭିଦ ସୁରତରୁ ନିଗମ କଳ୍ପତରୁ, ନିଗମ ବୃକ୍ଷର ଏ ଫଳ ଚତୁର ରସ ଆଦିମୂଳ ଶ୍ରୀମଦ୍ ଭାଗବତ। ଏଇ ଶ୍ରୀମଦ୍ ଭାଗବତଙ୍କ କଥାକୁ ଦେଖିଲେ ବେଦବ୍ୟାସଙ୍କ ଅଷ୍ଟାଦଶ ପୁରାଣର ମହାପୁରାଣ ଯିଏକି ଶ୍ରୀମଦ୍ ଭାଗବତ, ଏବଂ ଯେଉଁ ଭାଗବତଙ୍କୁ ଶ୍ରୀମନ୍ଦିରରେ ତତ୍କାଳୀନ ସମୟରେ ପାଠ ବି କରାଯାଉଥିଲା, ଏବେ ମଧ୍ୟ ପାଠ କରାଯାଉଛି। ତତ୍କାଳୀନ ସମୟରେ ପାଠ କରିବା ଆଉ ଏବେର ପାଠ କରିବା ଭିତରେ ଆକାଶ ପାତାଳ ଫରକ। କ'ଣ ସେ କଥାଟି ଆମେ ଏଇଥିରୁ ଶୁଣିବା। କଥାଟି ଏଇଆ, ନରୋତ୍ତମ ଦାସଙ୍କର ଘର କପିଳେଶ୍ୱରପୁର ଗ୍ରାମ। ତାଙ୍କ ପୌତ୍ର ଭଗବାନ ଦାସ ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ରୂପରେ ଯିଏ କାର୍ଯ୍ୟରତ। କିନ୍ତୁ ଦୁଃଖର ବିଷୟ, ଭଗବାନ ଦାସଙ୍କର ସନ୍ତାନ କିଛି ନଥିଲେ। ଯଦି ସନ୍ତାନ ନଥାନ୍ତି, ଅନେକ ଦିନ ଭଗବାନଙ୍କ ସେବା ଆରାଧନା ପୂଜାରେ ବା ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଭଗବାନ ଦାସଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଲାଭ କଲା। ସେ ଦିନ ଥିଲା ଭାଦ୍ରବ ଶୁକ୍ଳ ଅଷ୍ଟମୀ, ବୁଧବାର, ଅନୁରାଧା ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର, ମଧ୍ୟାହ୍ନ ସମୟ, ମାହେନ୍ଦ୍ର ମୁହୂର୍ତ୍ତ। ମୁଁ ଏକଥା କହିବାର ଅର୍ଥ କ'ଣ, ସମସ୍ତେ ଆମେ ଜାଣିଥାଇ ଭାଦ୍ରବ ଶୁକ୍ଳ ଅଷ୍ଟମୀରେ ଜନ୍ମଲାଭ କରିଛନ୍ତି ମା ରାଧାରାଣୀ। ଭାଦ୍ରବ ଶୁକ୍ଳ ଅଷ୍ଟମୀରେ ମା ରାଧାରାଣୀଙ୍କ ଜନ୍ମ। ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ଭଗବାନ ଦାସଙ୍କ ପୁତ୍ରଙ୍କର ମଧ୍ୟ ଜନ୍ମ। ଫରକ କ'ଣ ଏଇଠି ଲକ୍ଷ୍ୟ କରନ୍ତୁ ଉଭୟଙ୍କର। ଭାଦ୍ରବ କୃଷ୍ଣ ଅଷ୍ଟମୀରେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ, ଗୋଟିଏ ପକ୍ଷର ଏପଟ ସେପଟ। ଯେତେବେଳେ ପିଲାଟି ଅଳ୍ପ ଦିନ ପରେ, ଦୁଃଖର ବିଷୟ, ଜଗନ୍ନାଥଙ୍କ କୃପାରୁ ପାଇଥିବାରୁ ଭଗବାନ ଦାସ ଏ ପିଲାଟିର ନାମ ଦେଇଦେଲେ ଜଗନ୍ନାଥ ଦାସ, ଜଗନ୍ନାଥ। କିନ୍ତୁ ଦୁଃଖର କଥା, କିଛି ଦିନ ପରେ ଭଗବାନ ଦାସଙ୍କର ଦେହାବସାନ। ଜଗନ୍ନାଥ ଦାସ ଅଧ୍ୟୟନ, ଅନେକ ବିଦ୍ୟା ଶାସ୍ତ୍ର, ରାମାୟଣ, ଭାଗବତ, ମହାଭାରତ ଏସବୁ ସେ ପଢ଼ି ଚାଲିଥାନ୍ତି। ତାଙ୍କ ପିତା ତାଙ୍କୁ ଶିଖେଇ ଦେଇଥାନ୍ତି। ଜଗନ୍ନାଥ ଦାସଙ୍କୁ ଯେତେବେଳେ 12 ବର୍ଷ, ସେତେବେଳେ ଅନେକ ଶାସ୍ତ୍ର, ପୁରାଣ, ଉପନିଷଦ ସେ ତାଙ୍କ ପିତାଙ୍କ ଠାରୁ ହସ୍ତଗତ କରିସାରିଛନ୍ତି। 15-16 ବର୍ଷ ବୟସ ବେଳକୁ ତାଙ୍କର ପିତୃବିୟୋଗ। ତଥାପି ପିତୃବିୟୋଗ ହେଲେ ମଧ୍ୟ ସେ ଅଧ୍ୟୟନରତ। ତତ୍କାଳୀନ ସମୟରେ ଜଣେ ବିଦ୍ୱାନ ବା ପଣ୍ଡିତ ଯିଏକି ସଂସ୍କୃତ ଭାଷାର ଆମର ଭାଗବତକୁ ସେ ମନ୍ଦିରରେ ପାଠ କରନ୍ତି। ମା ପଦ୍ମାବତୀ ପ୍ରତ୍ୟହ ମନ୍ଦିରରେ ଭାଗବତ ଶ୍ରବଣ କରନ୍ତି। ଦିନେ କୌଣସି ଭାଷା ବୁଝି ନପାରି ଏକ କଥାକୁ ସେ ବିଦ୍ୱାନ ବା ପଣ୍ଡିତଙ୍କୁ ପଚାରନ୍ତି, ମୋତେ ୟାକୁ ଟିକେ ସରଳ ଭାଷାରେ ବୁଝେଇ ଦିଅ। ତାଙ୍କୁ ସରଳ ଭାଷାରେ ବୁଝେଇବା ପରିବର୍ତ୍ତେ ପଣ୍ଡିତ ଜଣକ ତାଙ୍କୁ କ୍ଲିଷ୍ଟ ଶବ୍ଦ ପ୍ରୟୋଗ କରନ୍ତି, ଯାହାଦ୍ୱାରା କି ପଦ୍ମାବତୀଙ୍କ ମନ ଭାରି ଦୁଃଖ ହୁଏ। କାରଣ ମନ୍ଦିରରେ ଜଣେ ପୁରାଣ ପଣ୍ଡା ହିସାବରେ ତାଙ୍କ ମାନେ ପିତା ବା ଶ୍ୱଶୁର, ସ୍ୱାମୀ, ଶ୍ୱଶୁର ଏ ସମସ୍ତଙ୍କର ଅଧିକାର ଥିଲାବେଳେ, ସେ ମନ୍ଦିରରେ ଜଡ଼ିତ ଥିଲାବେଳେ ଯଦି ତାଙ୍କୁ ଏଭଳି ଭାଷା ଶୁଣିବାକୁ ପଡ଼େ ବା ସାମାନ୍ୟ ଲୋକ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଯାହା ବାଧା ଲାଗିଛି। ଆଉ ସେ ବାଧା ପରେ ସିଧା ଘରକୁ ଫେରି ଆସିଛନ୍ତି। ଘରକୁ ଆସିଲା ବେଳେ ଦେଖିଲା ବେଳକୁ ପୁଅ ବସିକି ପଢ଼ୁଛନ୍ତି। କହିଲେ, ଆରେ ପୁଅରେ, କ'ଣ ପଢ଼ୁଛୁ? ନା ମା, ମୁଁ ଏଇ ଭାଗବତ ପଢ଼ୁଛି ବେଦବ୍ୟାସଙ୍କର ଶ୍ରୀଧର ସ୍ୱାମୀଙ୍କ। ଆରେ ବାପା, ଗୋଟେ କାମ କରିପାରିବୁ? ମୁଁ କହିବି, ତୁ କରିବୁ? ନା କ'ଣ ବା? ନା ତୁ ଗୋଟେ କାମ କରିପାରିବୁ? ଏଇ ଯେଉଁ ଆମେ ସବୁ ଯେତେ ସ୍ତ୍ରୀ ଲୋକମାନେ ସବୁ, ଆମେ ତ କିଛି ବୁଝିପାରୁନୁ, ସେ ଜଣେ ପଣ୍ଡିତ ଆସିକି ସଂସ୍କୃତରେ କ'ଣ ଭାଗବତ ପଢ଼ଉଛନ୍ତି। ତୁ ଯଦି ମୋର ଟିକେ କଥା ରଖନ୍ତୁ, ଆମର ଏଇ ଭାଗବତଟିକୁ ତୁ ଓଡ଼ିଆରେ ଯଦି ତାକୁ ଲେଖିପାରନ୍ତୁ, ପଢ଼ିକି ଶୁଣେଇ ପାରନ୍ତୁ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ନା ମା, ଏହା କ'ଣ ସମ୍ଭବ? ନା କାହିଁକି ସମ୍ଭବ ନୁହଁ ପୁଅ? ତୋ ବାପା ତ ପୁଣି ଜଣେ ପୁରାଣ ପଣ୍ଡା ଥିଲେ, ଅନେକ ପୁରାଣ ତଥ୍ୟ ତତ୍ତ୍ୱ ସବୁ କହିକି ଯାଇଛନ୍ତି, ବୁଝେଇଛନ୍ତି, ଆଉ ତୁ କରିପାରିବୁ, ତୁ ଲାଗି ପଡ଼େନା। କୁହାଯାଏ ମାର ସ୍ନେହ, ଶ୍ରଦ୍ଧା ଏବଂ ମା ଠାରୁ ଆଶୀର୍ବାଦ ପାଇସାରିଲା ପରେ ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିଛନ୍ତି ଜଗନ୍ନାଥ ଦାସ। ଆରମ୍ଭ କରିଦେଇଛନ୍ତି ଭାଗବତ ଲେଖିବା। ଯେତେବେଳେ ଭାଗବତ ଲେଖା ଆରମ୍ଭ ହେଇଛି, ଦୀର୍ଘ 5 ବର୍ଷ ଲାଗିଛି। 5 ବର୍ଷ ପରେ ସମ୍ପୂର୍ଣ୍ଣ ସଂସ୍କୃତ ଭାଗବତକୁ ଟିକନିକ କରି, ବରଂ କହିବାକୁ ଗଲେ ତାଠାରୁ ଆହୁରି ସରଳ କରିକି ମଧ୍ୟ ସେ ଲେଖିଛନ୍ତି, ନିଜସ୍ୱ କିଛି ତା ଭିତରେ ଭଲ ଭାବରେ ବୁଝିବା ପାଇଁ 18,000 ଶ୍ଲୋକର ସମ୍ପୂର୍ଣ୍ଣ ପଦ ସେ ଦେଇକି ଛାଡ଼ି ଦେଇଛନ୍ତି, ଯାହା ସେ ହେଇଛି ଶ୍ରୀମଦ୍ ଭାଗବତ ମହାପୁରାଣ ଓଡ଼ିଆରେ ପ୍ରକାଶ କଲେ। ଓଡ଼ିଆରେ ଲେଖି ସାରିବା ପରେ ପ୍ରଥମେ ସେ ମାଆଙ୍କୁ ପଢ଼େଇକି ଶୁଣେଇଲେ। ମାଆଙ୍କୁ ବହୁତ ଖୁବ ଆନନ୍ଦ ଲାଗିଲା। ତାପରେ ଅଡ଼ୋଶୀ ପଡ଼ୋଶୀ କୁହାଯାଏ ତ ତାପରେ ସମସ୍ତେ ସେଇ ଭାଗବତ ଶୁଣିବାକୁ ହିଁ ଆଗ୍ରହ କଲେ। ବିଶେଷ ନାରୀମାନେ ସମସ୍ତେ ଏକାଠି ହେଇଗଲେ। କିନ୍ତୁ ଆଉ ଗୋଟିଏ କଥା, ଯେତେବେଳେ 12 ବର୍ଷ ହେଇଥିଲା, ତାଙ୍କୁ ବିବାହ ପାଇଁ କହିଥିଲେ, ସେ ବିବାହ ପାଇଁ ମନା କରିଦେଇଥିଲେ। ଆଉ ସେ ଯେତେବେଳେ ଭାଗବତ ଲେଖୁଥିଲେ ବା ଭାଗବତ ପଢ଼ୁଥିଲେ, କୁହାଯାଏ ମା ରାଧାରାଣୀ ତାଙ୍କୁ ଅଞ୍ଚଳ ଢାଙ୍କିକି ରହୁଥିଲେ। କିନ୍ତୁ ପ୍ରତ୍ୟେକ ଭଲ କାର୍ଯ୍ୟ ଭିତରେ କିଛି ଆମର ଯେଉଁ କହନ୍ତିନି, କିଛି ଚୁଗୁଲିଆ ଥାଆନ୍ତି। ଏ କଥା ରାଜାଙ୍କ କାନ ଆଡ଼ିକି ପଳେଇଲା। ରାଜା ଜାଣିଲେ ଯେ ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି, ଓଡ଼ିଆରେ ଲେଖିଛନ୍ତି, ସମସ୍ତେ ଶୁଣୁଛନ୍ତି, ବଡ଼ ଆନନ୍ଦ କଥା, ଭାଗବତ ଚର୍ଚ୍ଚା ହେଉଛି। କିନ୍ତୁ କିଛି ଚୁଗୁଲିଆ, କିଛି ଖଳ ପ୍ରକୃତିର ଲୋକ ରାଜାଙ୍କୁ ଯାଇକି କହିଲେ, ଇଏ ଯେଉଁ ଜଗନ୍ନାଥ ଦାସ ଗୋଟେ ଭଣ୍ଡ, ନିହାତି ଭାଣ୍ଡଟିଏ। କାହିଁକି ନା ସେ ଖାଲି ଯାହା ଲେଖିଛି ନା ମାଇପିଙ୍କ ପାଖରେ ବସିକି ପଢ଼ୁଛି, ତାକୁ ଖାଲି ସ୍ତ୍ରୀ ଲୋକମାନେ ଶୁଣୁଛନ୍ତି, ସେ ତ ନିଜେ ଗୋଟେ ସ୍ତ୍ରୀ ଲୋକ ନୁହଁ, ଆଉ ଖାଲି ସ୍ତ୍ରୀ, ଏ ସବୁ ଗୋଟେ ପ୍ରହେଳିକା। ନା ଆଚ୍ଛା, ତାହେଲେ ତାକୁ ଡକାଯାଉ। ଜଗନ୍ନାଥ ଦାସଙ୍କୁ ରାଜା ଡାକିଲେ। ଡାକିଲା ପରେ କହିଲେ, ଜଗନ୍ନାଥ, ତୁମେ କ'ଣ ଭାଗବତ ଲେଖିଛ ସବୁ ସ୍ତ୍ରୀ ଲୋକଙ୍କ ମଝିରେ ବସିକି? ମାନେ ସେ ନିଜେ ତ ତାଙ୍କର ଅଛି କି ନାହିଁ, ମୋର ଦେଇ ମୁଁ ଅଛି ବୋଲି ନ ସେ ତାଙ୍କ ଭାବ ସମୁଦ୍ରରେ ଡୁବି ଯାଇଥାନ୍ତି। ନା ଆଜ୍ଞା, ସତ୍ସଙ୍ଗ ଆଉ ଭାଗବତର କଥା ଯାହା, ଆମେ ନିଜେ ସେତେବେଳେ ମୁଁ ନାରୀଙ୍କ ସାଙ୍ଗରେ ନାରୀ, ପୁରୁଷଙ୍କ ସାଙ୍ଗରେ ପୁରୁଷ। ନା ଆଚ୍ଛା, ତୁମେ ନାରୀଙ୍କ ସାଙ୍ଗରେ ନାରୀ, ଠିକ୍ ଅଛି, ତମେ କେମିତି ନାରୀଙ୍କ ସାଙ୍ଗରେ ନାରୀ, ମୋତେ ତାହେଲେ ତମ ନାରୀ ରୂପ ଟିକେ ଦେଖାଅ, ନିଅ ଆଙ୍କୁ ବନ୍ଦିଶାଳାରେ ବନ୍ଦୀ କରିଦିଅ। ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ବନ୍ଦୀ କରିଦେଲେ। ଯେତେବେଳେ ବନ୍ଦୀ କରିଦେଲେ, କୁହାଯାଏ ସେଦିନ ଆଉ ଭଗବାନ ନିଜେ ସହ୍ୟ କରିପାରିଲେନି, କାରଣ ଇଏ ତା ଭିତରେ ବନ୍ଦୀ, ଇଏ ସେଇ ଭାଗବତ ମନେ ମନେ ପଢୁଛନ୍ତି ଏବଂ ଭଗବାନଙ୍କୁ ଡାକୁଛନ୍ତି, ତୁ ତ ଥିଲୁ ବନ୍ଦିଶାଳାରେ, ମୁଁ ତ ନିଜେ ଓଡ଼ିଆରେ ଲେଖିଛି, ତେଣୁ ତୁ ଯଦି ମତେ ଆ ଭିତରେ ବନ୍ଦୀ କରୁଛୁ, ତୋ କଥା ତୁ ଜାଣୁ। ସକାଳ ହେଇଛି କି ନାହିଁ, ମାନେ ରଖି ପ୍ରହରୀ ଯାଇ ଡାକ ପକେଇ କହୁଛି, ମହାରାଜ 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 ମହାରାଜ, ଜଗନ୍ନାଥ ଦାସ କୁଆଡ଼େ ପଳେଇଲା। ଆରେ କ'ଣ ଜଗନ୍ନାଥ ଦାସ କୁଆଡ଼େ ପଳେଇଲା? ନା ଜଗନ୍ନାଥ ଦାସ କୁଆଡ଼େ ପଳେଇଲାଣି, ତା ଭିତରେ କିଏ ଗୋଟେ ସ୍ତ୍ରୀ ଲୋକଟେ ଅଛି। ନା କ'ଣ? ନା ହଁ, ମୁଁ ତ ଜଗନ୍ନାଥ ଦାସକୁ ଭର୍ତ୍ତି କଲି, ତା ଭିତରେ କ'ଣ ଜଗନ୍ନାଥ ଦାସ ସ୍ତ୍ରୀ ଲୋକଟା ସେ କୁଆଡ଼େ ଗଲା କେମିତି ମୁଁ ଜାଣିନି, ମୁଁ ତ ତାଲା ପକେଇଛି, ଚାବି ଦେଖୁନାହାନ୍ତି ମୋ ପାଖରେ। ମହାରାଜ ଦୌଡ଼ିଗଲେ, ଦେଖିଲା ବେଳକୁ ଜଗନ୍ନାଥ ଦାସ ନିଜେ ନାରୀ ରୂପରେ। ପରେ କୁହାଯାଏ ଶିଶୁ ଅନନ୍ତ, ଶିଶୁ ରୂପରେ ଅନନ୍ତଙ୍କୁ ସେ ସ୍ତନ୍ୟପାନ ମଧ୍ୟ କରେଇଥିଲେ, ଦୁଗ୍ଧ ନିର୍ଗତ ହେଇଛି। ଦର୍ଶନ ଯେତେବେଳେ ସେଇଠି ସେ ଦେଖିଦେଲେ, ସେଇଠି ସାଙ୍ଗେ ସାଙ୍ଗେ ମନେ ପକେଇଦେଲେ, ନାରୀ ରୂପ ସେହିରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି। ନିଜ ଭୁଲ ପାଇଁ ନିଜେ କ୍ଷମା ମାଗିଲେ ଏବଂ ଜଗନ୍ନାଥ ଦାସଙ୍କୁ ସର୍ବ ଅଧିକାର ମଧ୍ୟ ଦିଆଯାଇଥିଲା, ଯାହା ବଡ଼ ଓଡ଼ିଆ ଭାବରେ ଗଣନା କରାଯାଇଥିଲା।
ଯାହାକୁ ବଡ଼ ଓଡ଼ିଆ ମଠ, ଆଜିର ତାରିଖରେ ଆମେ ଶ୍ରୀକ୍ଷେତ୍ର ପୁରୀ ଗଲେ ଯେଉଁଠି ଆମେ ଦେଖିବା ବଡ଼ ଓଡ଼ିଆ ମଠ, ତାହା ହେଉଛି ଜଗନ୍ନାଥ ଦାସ। ଏପରିକି ଜଗନ୍ନାଥ ଦାସଙ୍କ ଯୋଗୁଁ ବଡ଼ ଓଡ଼ିଆ ମଠ ଏପରି ଯୋଗୁଁ ମଧ୍ୟ ସାତ ଲହଡ଼ି ମଠ, ଏକ ସାତ ଲହଡ଼ି ସମୁଦ୍ର ମଧ୍ୟ ଘୁଞ୍ଚି ଯାଇଥିବା ଦର୍ଶନ ଆସେ। ଆମେ ଏ କଥାକୁ ପୁଣି ପରେ କେତେବେଳେ ଅନ୍ୟ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏଇଠି ବାଣିକି ବିଶ୍ରାମ ଦେବା। କେବଳ ଏତିକି ଜାଣିବା ଆଜିର କଥାରୁ, ସେ ଆଉ କେହି ନୁହଁ, ସେ ହିଁ ନାରୀ ରୂପ, ସେ ହିଁ ପୁରୁଷ ରୂପ, ନିଜେ ଜଗନ୍ନାଥଙ୍କୁ ହିଁ ବୁଝାଏ। ଏବଂ ଜଗନ୍ନାଥଙ୍କର ଯିଏ ଭକ୍ତ, ଜଗନ୍ନାଥ ତାଙ୍କୁ ତାଙ୍କ ନିଜ ପରି ହିଁ କରିଥାନ୍ତି। ଜୟ ଜଗନ୍ନାଥ।